5ଟି ସଚିବ ଭି.କେ. ପାଣ୍ଡିଆନ ଦୁଇଦିନିକିଆ ରାୟଗଡା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଥିଲେ। ଆଜି ରାୟଗଡ଼ାରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ପ୍ରଥମେ ରାୟଗଡ଼ାସ୍ଥିତ ନବନିର୍ମିତ ବିଜୁ ପଟ୍ଟନାୟକ ଅଡିଟୋରିୟମ ପରିଦର୍ଶନ କରିଥିଲେ। ସେଠାରେ ସେ ଜିଲ୍ଲାର ବିଭିନ୍ନ କଲେଜ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ମତ ବିନିମୟ କରି ଶ୍ରେଣୀଗୃହ ଶିକ୍ଷାର ଗୁରୁତ୍ୱ, ଶିକ୍ଷାର ଗୁଣାତ୍ମକ ମାନ ଆଦି ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସେଠାରେ ସେ ରୋଗୀ, ଡାକ୍ତର ସହିତ ଆଲୋଚନା କରି ଶିଶୁ ରୋଗରେ ଉଭୟ ଅନ୍ତଃ ବିଭାଗ ଓ ବହିର୍ବିଭାଗ ଚିକିତ୍ସାରେ ମୁସ୍କାନ ପ୍ରମାଣପତ୍ର ପାଇଥିବାରୁ ସେ ଜିଲ୍ଲାର ମେଡିକାଲ ଟିମ୍କୁ ଅଭିନନ୍ଦନ ଜଣାଇଥିଲେ। ହସ୍ପିଟାଲରେ ନିୟୋଜିତ ଥିବା ମା ମଙ୍ଗଳା ମିଶନ ଶକ୍ତି ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ରାୟଗଡ଼ାରେ ନିର୍ମାଣାଧୀନ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରି ଏହାର କାମକୁ ତ୍ୱରାନ୍ୱିତ କରିବା ସହିତ କାମ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କର ଦାବିପତ୍ରଗୁଡ଼ିକ ମଧ୍ୟ ଗ୍ରହଣ କରିଥିଲେ। ଜିଲ୍ଲାର ପାଣି ଓ ବ୍ରିଜ୍କୁ ପ୍ରାଥମିକତା ଦିଆଯିବ ବୋଲି କହିଥିଲେ। ପରିଶେଷରେ ସେ ମା ମଝିଘରିଆଣୀ ମନ୍ଦିର ପରିଦର୍ଶନ କରି ସେଠାରେ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଆସନ୍ତା 6ରୁ 8 ମାସ ମଧ୍ୟରେ ମା ମଝିଘରିଆଣୀଙ୍କର ମନ୍ଦିର ରୂପାନ୍ତରୀକରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ମନ୍ଦିର କମିଟି ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ।
ଚାଷୀଙ୍କର ସମସ୍ୟା ପାଇଁ, ଚାଷ ଜମି ପାଇଁ ଯୋଉ ବି ପାଣି ପାଇଁ ଦେଇଛନ୍ତି ସେଇଟା ହେଇଯିବ। ଆଉ ଫୁଲ ପାଇଁ ଯୋଉ ବି ଦେଇଥିବେ, ବ୍ରିଜ ପାଇଁ ଯୋଉ ବି ଦେଇଥିବେ ସେଇଟା ବି ହେଇଯିବ। ସ୍କୁଲ କଲେଜ ଆପଣମାନେ ଜାଣିକି ଖୁସି ହେବେ, ରାୟଗଡ଼ାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଛନ୍ତି। ଆଉ ସେଇଥିପାଇଁ ଟଙ୍କା ବି ଅଲରେଡି ସାଙ୍କସନ କରିଛନ୍ତି। ଆଜି ସେ ଅର୍ଡର ବି ଦିଆଗଲା, ସେ ପିଲାମାନଙ୍କୁ ଦିଆଗଲା। ସୋ କେମିତି ହାଇସ୍କୁଲ ରୂପାନ୍ତରୀକରଣ ହେଇଥିଲା, 5T high school ରୂପାନ୍ତରୀକରଣ, ସେମିତି କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ବି ରାୟଗଡ଼ାରେ ଥିବା ସବୁ କଲେଜ, ସବୁ ହାୟର ସେକେଣ୍ଡାରୀ ସ୍କୁଲରେ ରୂପାନ୍ତରୀକରଣ କରାଯିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଟଙ୍କା ସାଙ୍କସନ କରିକି ଆଜି ଅର୍ଡର ପଠାଇ ସାରିଛନ୍ତି। 6।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।